ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଛି ଗୋଟିଏ ରୋମାଞ୍ଚକର କାହାଣୀ, ଯାହାର ନାଁ ଭୂତିଆ ହୋଟେଲ। ଏହି କାହାଣୀ ହେଉଛି ତିନି ସାଙ୍ଗଙ୍କ ଉପରେ ଆଧାରିତ, ଯାହାକି ସେମାନେ ଗୋଟିଏ ରାତି ଗୋଟିଏ ପୁରୁଣା ଓ ରହସ୍ୟମୟୀ ହୋଟେଲରେ ରହିଥିଲେ, ଯେଉଁଠି ଗୋଟିଏ ଭୟାନକ ଆତ୍ମା ସେମାନଙ୍କର ଅପେକ୍ଷା କରିଥିଲା। କ'ଣ ସେମାନେ ସେହି ହୋଟେଲରୁ ଜୀବନ୍ତ ଫେରିପାରିବେ, ନା ସେହି ହୋଟେଲର ରାତି ହେବ ସେମାନଙ୍କର ଶେଷ ରାତି? ଆସନ୍ତୁ ଆରମ୍ଭ କରିବା ଏହି ଭୟଙ୍କର ଭୟାନକ କାହାଣୀର ଯାତ୍ରା। ମୁଁ ସୁଶାନ୍ତ ଓ ମୋର ଦୁଇ ସାଙ୍ଗ ସୁଧୀର ଓ ଗୋପାଳ, ଆମେ ଗୋଟିଏ ପିକନିକ୍ରେ ବାହାରିଥାଉ। ଆମେ ବହୁତ ଜାଗା ବୁଲାବୁଲି ପରେ ଘରକୁ ଫେରିବାକୁ ପ୍ରସ୍ତୁତ କରୁଥିଲୁ। ରାତି ହୋଇସାରିଥିଲା। ଆମେ ବିଲକୁଲ ଥକି ଯାଇଥିଲୁ। ରାସ୍ତାରେ ଆମେ ଗୋଟିଏ ହୋଟେଲ ଦେଖିବାକୁ ପାଇଲୁ, ଯାହାର ନାଁ ଥିଲା ହୋଟେଲ ଶାନ୍ତିନିକେତନ। କିନ୍ତୁ ହୋଟେଲ ଦେଖିବାକୁ ସତେ ଯେମିତି ଗୋଟିଏ ଭୂତ ବଙ୍ଗଳା ପରି ଲାଗୁଥିଲା। ହୋଟେଲର ଚାରିପାଖ ଶୁଖିଲା ଗଛଗୁଡ଼ିକ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥିଲେ ଆଉ ସେଠାର ପରିବେଶ ବିଲକୁଲ ଶାନ୍ତ ଥିଲା। ସୁଧୀର କହିଲା, "ଚାଲ ୟାର, ଏଇଠି ରାତିଟା କାଟିଦେବା। ଏତେ ରାତିରେ କୁଆଡ଼େ ଆଉ ଯାଇ ବୁଲିବା?" ମୁଁ ସୁଧୀର କଥାରେ ହଁରେ ସମ୍ମତି ଜଣାଇଲି। କିନ୍ତୁ ଗୋପାଳ ଟିକେ ଅରାଜି ଥିଲା। ସେ କହିଲା, "ନା ନା ନା, ଏଠି ରହିବା ନାହିଁ। ଏଠି କିଛି ବି ଠିକ୍ ଲାଗୁନି। ନିଶ୍ଚୟ ଏଠି କିଛି ଗଡ଼ବଡ଼ ଅଛି।" କିନ୍ତୁ ତା କଥାକୁ ଆମେ ସେତେଟା ସିରିୟସରେ ନେଲୁନି। ଆଉ କିଛି ଚିନ୍ତା ନ କରି ହୋଟେଲରେ ଦାଖିଲ ହୋଇଗଲୁ। ହୋଟେଲର ରିସେପସନ୍ ହଲ୍ ବିଲକୁଲ ଖାଲି ଥିଲା। କିଛି ସମୟ ପରେ ଜଣେ ବୃଦ୍ଧ ବ୍ୟକ୍ତି ଆସିଲା। ସେ ଦେଖିବାକୁ ବହୁତ ଅଜୀବ ଥିଲା। ସେ ଆସି ଆମକୁ ଚାବି ଧରାଇ ଦେଇ ଚାଲିଗଲା। ରୁମ୍ରେ ପହଞ୍ଚିବା ପରେ ଆମେ ଶୋଇବାର ପ୍ରସ୍ତୁତି କଲୁ। ଗୋପାଳ କିନ୍ତୁ ଏଥିରେ ବିଲକୁଲ ବି ଖୁସି ନଥିଲା। ତାପରେ ଆମେ ଶୋଇଗଲୁ। ରାତି ପାଖାପାଖି 2ଟାରେ କିଏ ହଠାତ୍ ଆମର ଡୋର୍ ବାଡ଼େଇଲା। ଗୋପାଳ ଉଠି ଡୋର୍ ଖୋଲିଲା, କିନ୍ତୁ ସେ କାହାକୁ ଦେଖିବାକୁ ପାଇଲାନି। କିନ୍ତୁ ଆମକୁ ଲାଗୁଥିଲା ଯେମିତି ଆମକୁ କିଏ ଦେଖୁଛି। ସେହି ସମୟରେ ଡୋର୍ ଦେଇ ଗୋଟିଏ ଥଣ୍ଡା ପବନ ଦଲକାଇ ବହିଗଲା ଆଉ ଗୋପାଳ ପଛରେ ଛିଡ଼ା ହୋଇଥିବା ଗୋଟିଏ ଛାୟା ଦେଖାଗଲା। ସେହି ଛାୟାଟି ଆସି ଗୋପାଳର ବେକ ଚିପି ଧରିଲା। ସେ ଦେଖିବାକୁ ବହୁତ ବଳିଷ୍ଠ ଓ ଭୟାନକ ଚେହେରା ବିଶିଷ୍ଟ ମଣିଷର ଆକୃତି। ଆଖି ଏକଦମ କଳା, ଚେହେରା ପୁରା ଜଳିଗଲା ପରି ଦେଖାଯାଉଥିଲା ଆଉ ହାତ ରକ୍ତରେ ଜୁଡ଼ୁବୁଡ଼ୁ। ସେହି ହାତରେ ସେ ଗୋପାଳର ବେକ ଚିପିବାକୁ ଚେଷ୍ଟା କଲା। ଗୋପାଳ ଚିତ୍କାର କରିବାକୁ ଲାଗୁଥିଲା, କିନ୍ତୁ ତାର ଚିତ୍କାର ସେହି ରୁମ୍ ଭିତରୁ ବାହାରକୁ ଆସିପାରୁନଥିଲା। ଅଚାନକ ସେ ଗୋପାଳର ମୁଣ୍ଡକୁ ଛିଡ଼ାଇ ଦେଲା ଆଉ ଗୋପାଳର ଶରୀର ତଳେ ପଡ଼ି ଛଟପଟ ହୋଇ ନିଶ୍ଚଳ ହୋଇଗଲା। ଗୋପାଳ ଜୀବନର ଦୀପ ସବୁଦିନ ପାଇଁ ଲିଭିଗଲା। ସୁଧୀର ଓ ମୁଁ ଏସବୁ ଦେଖି ବହୁତ ଦୁଃଖିତ ହୋଇଗଲୁ। ଆମେ ଆମର ଜୀବନ ବଞ୍ଚାଇବାକୁ ଯାଇ ସେହି ହୋଟେଲରୁ ବାହାରକୁ ଆସିବାକୁ ଚାହୁଁଥିଲୁ, କିନ୍ତୁ ହଠାତ୍ ସବୁ ଜୋର ଆପେ ଆପେ ବନ୍ଦ ହୋଇଗଲା। ସେହି ଭୂତ ହଠାତ୍ ସୁଧୀର ଆଡ଼କୁ ଦେଖିଲା ଆଉ ତା ପାଖରେ ଆଖି ପିଛୁଳାକେ ପହଞ୍ଚିଗଲା ଆଉ ତାକୁ ପବନରେ ଉପରକୁ ଉଠାଇଦେଲା ଆଉ ନିଜ ହାତର ଆଙ୍ଗୁଠିରେ ଥିବା ନଖକୁ ତା ଛାତିରେ ଭୁସିଦେଲା। ତା ଦେହରୁ ଧାର ଧାର ରକ୍ତ ତଳେ ବହିବାକୁ ଲାଗିଲା ଆଉ କିଛି ସମୟ ପରେ ସୁଧୀରର ପ୍ରାଣବାୟୁ ଉଡ଼ିଗଲା। ମୁଁ ଭୟରେ ତଳକୁ ଡେଇଁବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ତାହା ହେବାକୁ ଦେଲାନି। ତାପରେ ମୁଁ କିଛି ନ ପାଇ ସେହି ରୁମ୍ରେ ଥିବା ବାଇବେଲ ଉଠାଇ ତା ଉପରକୁ ଫିଙ୍ଗିଲି ଆଉ ସେ ଜୋରରେ ଚିତ୍କାର କରିବାକୁ ଲାଗିଲା ଓ ସେଠାରୁ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା। ଆଉ ମୁଁ ସେଠାରୁ ଯେମିତି ପ୍ରକାରେ ଖସି ପଳାଇ ଆସିବାରେ ସଫଳ ହେଲି। ଆଉ ଯେବେ ସେ କଥା ମୋର ମନେ ପଡ଼ିଗଲେ ମୋ ଲୋମମୂଳ ଟାଙ୍କୁରି ଉଠେ। ତେବେ ଚାଲନ୍ତୁ ଆଉ ଏକ କାହାଣୀ ଶୁଣିବା। ଏହି କାହାଣୀ ଗୋଟେ ସ୍କୁଲ ବିଷୟରେ, ଯାହାକି ଭୂତିଆ ସ୍କୁଲ ନାମରେ ଆଖପାଖ ଅଞ୍ଚଳରେ ପରିଚିତ, ଯେଉଁ ସ୍କୁଲରେ ସବୁ ରାତି ହୁଏ ମୃତ୍ୟୁର ରାତି। ଏହି କାହାଣୀ ହେଉଛି ଚାରିଜଣ ସାଙ୍ଗଙ୍କର, ଯେଉଁମାନେ ଗୋଟିଏ ରାତି ସେହି ସ୍କୁଲରେ ବିତାଇବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କୁ ଜଣାନଥିଲା ସେଠାରେ ତାଙ୍କ ସହିତ କ'ଣ ଘଟିବାକୁ ଯାଉଛି। କ'ଣ ସତରେ ସେମାନେ ସେଠାରୁ ବଞ୍ଚି ଆସିପାରିବେ? ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଭୟାନକ କାହାଣୀକି। ମୁଁ ରୋହନ ଆଉ ମୋର ତିନି ଜଣ ସାଙ୍ଗ ଆଦିତ୍ୟ, ନୀରଜ ଓ କରଣ। ଆମକୁ ସବୁବେଳେ ରହସ୍ୟମୟ ଜିନିଷ ପ୍ରତି ଆଗ୍ରହ ଥିଲା। ଯେତେବେଳେ ଆମେ ଶୁଣିଲୁ ଆମ ଅଞ୍ଚଳରେ ଗୋଟେ ସ୍କୁଲ ଅଛି ଓ ରାତିରେ ସେଠି ଭୂତ ପ୍ରକଟ ହୁଅନ୍ତି, ଆମେ ନିଷ୍ପତ୍ତି କଲୁ ସେଠି ଗୋଟିଏ ରାତି ବିତାଇବା ପାଇଁ।
ସ୍କୁଲ ପାଖାପାଖି 50 ବର୍ଷ ହେବ ବନ୍ଦ ଥିଲା। ଆଉ ଲୋକମାନେ କୁହନ୍ତି ସେଠି ଜଣେ ଶିକ୍ଷକଙ୍କର ଆତ୍ମା ବାହାରିଥାଏ, ଯିଏକି ଛାତ୍ରମାନଙ୍କର ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲା ଓ ନିଜେ ନିଜେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଥିଲା। କିନ୍ତୁ ଆମେ ଏହି କାହାଣୀକୁ ମଜାକ ଭାବୁଥିଲୁ ଓ ସେଠାକୁ ଯିବାକୁ ନିଷ୍ପତ୍ତି କରିଦେଇଥିଲୁ। ଆମେ ଚାରିଜଣ ଠିକ୍ ରାତି 12ଟାରେ ସ୍କୁଲର ମୁଖ୍ୟ ଗେଟ୍ ଦେଇ ଭିତରେ ପ୍ରବେଶ କଲୁ। ଭିତରେ ଏକଦମ ସୁନସାନ ଥିଲା ଓ ବାୟୁମଣ୍ଡଳ ଏକଦମ ଥଣ୍ଡା ଥିଲା। ଘଡ଼ିର ଟିକ୍ ଟିକ୍ ଶବ୍ଦ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ନୀରଜ ମଜାକରେ କହିଲା, "ଲାଗୁଛି ଭୂତର ଘଡ଼ି ଚାଲୁ ହୋଇଗଲା।" ଏ କଥା ଶୁଣି ଆମେ ସବୁ ହସିବାକୁ ଲାଗିଲୁ। କିନ୍ତୁ ଆମର ଏହି ହସ ବେଶୀ ସମୟ ପର୍ଯ୍ୟନ୍ତ ରହିଲା ନାହିଁ। ଯେମିତି ଆମେ ପ୍ରିନ୍ସିପାଲଙ୍କ ରୁମ୍ ପାଖରେ ପହଞ୍ଚିଲୁ ତ ଆମେ ଦେଖିବାକୁ ପାଇଲୁ ସେଠି କାନ୍ଥରେ ଗୋଟିଏ ଘଣ୍ଟା, ବଡ଼ ଘଣ୍ଟା ଟଙ୍ଗା ହୋଇଥିବାର। ଆଉ ସେହି ଘଡ଼ିରେ ଯେତେବେଳେ 1 ବାଜିଗଲା, ସେଠି ଅଜୀବ ଅଜୀବ ଘଟଣାମାନ ଘଟିବାକୁ ଲାଗିଲା। ଅଚାନକ ଆଦିତ୍ୟ କହିଲା, "ମୋତେ ଲାଗୁଛି କେହି ମୋତେ ଛୁଇଁଲା।" ଏତିକି କହି ଆଦିତ୍ୟ ତଳେ ପଡ଼ିଗଲା ଓ ତା'ର ବେକରେ ଗୋଟିଏ ଚିହ୍ନ ବଢ଼ିବାକୁ ଲାଗିଲା। ଏପରି ଲାଗୁଥିଲା ଯେମିତି ତାକୁ ଗୋଟିଏ ଅଦୃଶ୍ୟ ହାତ ଧରି ରଖିଛି। ଆମେ କିଛି ବୁଝିବା ପୂର୍ବରୁ ହଠାତ୍ ଆଦିତ୍ୟର ବେକ ପଛ ଆଡ଼କୁ ବୁଲିଗଲା ଓ ତା'ର ମୃତ୍ୟୁ ହୋଇଗଲା। ଏସବୁ ଦେଖି ଆମର ହୋସ୍ ଉଡ଼ିଗଲା। କରନ ଚିତ୍କାର କରି ଦୌଡ଼ିବାକୁ ଲାଗିଲା ଆଉ ଭୁଲରେ ସେହି ରୁମ୍ରେ ପଶିଗଲା, ଯେଉଁ ରୁମ୍ରେ ଶିକ୍ଷକ ଫାଶୀ ଲଗାଇଥିଲେ। ଯେମିତି କରନ ସେହି ରୁମ୍ରେ ପଶିଛି, ହଠାତ୍ ସେହି ରୁମ୍ର ସମସ୍ତ କବାଟ ଧଡ଼ଧଡ଼ ହୋଇ ବନ୍ଦ ହୋଇଗଲା। ଆମେ ବାହାରୁ କେବଳ କରନର ଆକୁଳ ଚିତ୍କାର ଶୁଣୁଥାଉ। କିଛି ସମୟ ପରେ ସବୁକିଛି ଶାନ୍ତ ହୋଇଗଲା ଆଉ ଆପେ ଆପେ ସେହି କବାଟ ଗୁଡ଼ିକ ଖୋଲିଗଲା। ଆମେ ଦେଖିବାକୁ ପାଇଲୁ କରନର ଲାଶ ଟଙ୍ଗା ହୋଇଥିବାର। ତାର ବେକ ଚାପି ହୋଇଯାଇଥିଲା ଓ ତାର ଆଖି ଖୋଲା ଥିଲା, ସତେ ଯେମିତି ସେ ମରିବା ସମୟରେ କିଛି ଦେଖୁଥିଲା। ଆମେ କେବଳ ଦୁଇ ଜଣ ଜୀବିତ ଥିଲୁ, ନୀରଜ ଓ ମୁଁ। ଆମେ ଦୁଇ ଜଣ ଜୀବନ ବଞ୍ଚାଇବାକୁ ଯାଇ ମୁଖ୍ୟ ଗେଟ୍ ଆଡ଼କୁ ଦୌଡ଼ିଲୁ, କିନ୍ତୁ ସେହି ଗେଟ୍ ବନ୍ଦ ହୋଇଯାଇଥିଲା। ନୀରଜ ଗେଟ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ହଠାତ୍ ଗୋଟେ ବଳିଷ୍ଠ ହାତ ନୀରଜ ଆଡ଼କୁ ମାଡ଼ି ଆସିଲା ଓ ତାପରେ ସେହି ହାତ ନୀରଜକୁ ଧରି କାନ୍ଥରେ ବାଡ଼େଇଥିଲା। ସେଇଠାରେ ହିଁ ନୀରଜର ମୃତ୍ୟୁ ହୋଇଗଲା। ଏବେ ମୁଁ ଏକା ବଞ୍ଚିଥିଲି। ମୁଁ ବୁଝିସାରିଥିଲି, ଏବେ ମୁଁ ମଧ୍ୟ ମରିବି। ସେ ଆତ୍ମା ଏଥର ମୋତେ ମାରିବା ପାଇଁ ମୋ ଆଡ଼କୁ ଅଗ୍ରସର ହେଲା। ମୁଁ ପଛେଇ ପଛେଇ ଯାଇ ଗୋଟିଏ ରୁମ୍ରେ ପଶିଗଲି। ଲାଗୁଥିଲା ତାହା ଗୋଟିଏ ଲାଇବ୍ରେରୀ ରୁମ୍। ମୁଁ ସେହି ରୁମ୍ରେ ପଶି ଭିତରୁ କବାଟ ଦେଇଦେଲି। ସେ ଆତ୍ମା ବାହାରୁ କବାଟ ବାଡ଼େଇବାରେ ଲାଗିଲା, କିନ୍ତୁ ମୁଁ ବିଲକୁଲ ଖୋଲିଲି ନାହିଁ। ସେ ବହୁତ ସମୟ ପର୍ଯ୍ୟନ୍ତ ସେହି ରୁମ୍ ବାହାରେ ଅପେକ୍ଷା କରି ରହିଥିଲା ମୋତେ ମାରିବା ପାଇଁ। ମୁଁ ଧୈର୍ଯ୍ୟ ଧରି ସେହି ଘର ଭିତରେ ଲୁଚି ରହିଥିଲି। ସକାଳ ହେବାରୁ ସବୁକିଛି ଶାନ୍ତ ହୋଇଗଲା ଆଉ ସେ ଆତ୍ମା ଯାଇସାରିଥିଲା। ମୁଁ ଘରକୁ ଫେରିଲି। ମୋ ଜୀବନରେ ତାହା ଥିଲା ଗୋଟିଏ ହୃଦୟ ବିଦାରକ ମୁହୂର୍ତ୍ତ। ସେହି ସ୍କୁଲ ଆଜି ବି ସେଠି ସେମିତି ଠିଆ ହୋଇଛି। ତେଣୁ ସାଙ୍ଗମାନେ, ଯେକୌଣସି ପୁରୁଣା ଜିନିଷ ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ତେଣୁ ଏପରି ଜିନିଷ ପ୍ରତି ସାବଧାନ ରହିବା ବୁଦ୍ଧିମାନର କାମ।